ହେବାର ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି।
ଶୁଣିଲେ ତ କ'ଣ ପ୍ରଚାର ହେଉଛି? ଘନ ଘନ ପ୍ରଚାର ହେଉଛି, ଏଠି ସେଠି ସବୁଠି ପ୍ରଚାର ହେଉଛି। ଯେଉଁଠି ପବନ ବର୍ଷା ଆରମ୍ଭ ହୋଇଛି, ସେଇଠି ବର୍ଷା ହେଉଛି। ଆଉ ଶୁଣନ୍ତୁ, ଏନେଇ କ'ଣ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚାର କରାଯାଉଛି, କେମିତି ସତର୍କ ସୂଚନା ଦିଆଯାଉଛି। ଦର୍ଶକ ବନ୍ଧୁ, ସୂଚନା ମାଧ୍ୟମରେ ସତର୍କ କରାଯାଉଛି।
ଏତଦ୍ୱାରା ଘୋଡ଼ାହାଡ଼ ଜଳଭଣ୍ଡାରର ନିମ୍ନ ଅବବାହିକାରେ ଥିବା ସମସ୍ତ ନଦୀକୂଳିଆ ଗ୍ରାମବାସୀ ତଥା ସର୍ବସାଧାରଣଙ୍କୁ ସତର୍କ କରିଦିଆଯାଉଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସହ ଏହା ଘନୀଭୂତ ହୋଇ 1/10/2025 ଠାରୁ 7/10/2025 ମଧ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି। ବର୍ତ୍ତମାନ ଘୋଡ଼ାହାଡ଼ ଜଳଭଣ୍ଡାରରେ ଏହାର ମୋଟ ଜଳଧାରଣ କ୍ଷମତାର 76 ଭାଗ ଜଳ ଗଚ୍ଛିତ ରହିଅଛି। ସମ୍ଭାବ୍ୟ ବର୍ଷାରେ ଘୋଡ଼ାହାଡ଼ ଜଳଭଣ୍ଡାରରେ ଶତ ପ୍ରତିଶତ ଜଳପୂର୍ଣ୍ଣ ହେବାର ଆଶଙ୍କା ରହିଛି। ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଉଦ୍ବୃତ୍ତ ଜଳକୁ ଯେକୌଣସି ସମୟରେ ନଦୀ ଗର୍ଭକୁ ଛଡ଼ାଯିବ। ଏଥି ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଗଲା। ଏଣୁ ସର୍ବସାଧାରଣ ଏହି ସମୟରେ ନଦୀ ନାଳ ଗର୍ଭକୁ କୌଣସି ପ୍ରକାରରେ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବେ ତଥା ଗୃହପାଳିତ ପଶୁଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ।